ତମେ ଏତେ ବାଟ ଗାଡ଼ିରେ ଖଟେଇ ଖଟେଇ ଆଇଲ, ଗାଡ଼ି ଦେଲା ଖୁଣୁ।
ତମ ଅମୃତଭଣ୍ଡା ଠିକ ଅଛି?
ହଁ, ସେଠି କାଇଁ ହାତ ମାରୁଛ?
ସେଟା ଅମୃତଭଣ୍ଡା ସେଇଟା।
ଅମୃତଭଣ୍ଡାଟା ନା କାଲି ଯେମିତି ହଉଥିଲ ତମେ।
ଦର।
ମାନେ ସତରେ ଭାଇ, ବହୁତ ଫାଟି ଦେଖୁନ, ଗୋଡ଼ କେମିତି ଫୁଟେଇ ଫାଟେଇ।
କଣା ହେଇଯାଇଛି ଗୋଡ଼ ଦି ଚାରିଟା।
କାଲି ଆମେ ଗାଈ ସତ କଥା କହି ଭଗବାନଙ୍କ ରାଣ, ଆମେ କେହି ବଞ୍ଚିକି ଫେରି ନଥାନ୍ତୁ, ଟୋଟାଲି ମରିଯାଇଥାନ୍ତୁ। କାହିଁକିନା ଆମେ 100 ଫୁଟ ଉପରକୁ ଯାଇଥିଲୁ, ମାନେ ସେଠୁ ଫ୍ଲାଇଟ୍ ଯାଉଛି, ଫ୍ଲାଇଟ୍ ଯେମିତି ଏମିତି ଆମ ମୁଣ୍ଡ ଉପରେ ଯାଉଛି।
पर हाँ यार, 4 साल बाद में गया था।
ହଁ।
कल का तगड़ा था यार, सच में।
ନାଇଁ, ଗୋଡ଼ରେ କଣ୍ଟା ଗଳି ଯାଉଛି, ରାଗ ଖାଇ ଗାଣ୍ଡି ଜଳି ଯାଉଛି।
लग रहा था तपन भाई वही उतरेंगे नहीं रोकेंगे। तपन भाई, ऐसा लग रहा था कि भाई नीचे भी उतर पाएंगे नहीं उतर पाएंगे, थोड़ा सा ऐसा था कि पहाड़ी से नीचे उतर।
स्लिप हुए तो फिर ना नीचे 100 फीट तक रुकेंगे नहीं।
तीन बार।
हाँ, वही तो।
तीन बार।
ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା। ଆମେ ଅଛୁ କୋଉଠି? ଆମର ରାଜସ୍ଥାନ ଖଟିରେ।
ରାଜସ୍ଥାନ ଚା ଖଟି।
ରାଜସ୍ଥାନର ଚା ଖଟି। ଚା ମିଳୁଛି ଏଠି, ବାକି ଆମ ସେଇ ଟାଇପ୍ର ବିସ୍କେଟ୍ ବଗେରା ମିଳୁନି ଏ ଜାଗାରେ। ତ ଖାଇବା ପାଇଁ ଟିକେ ପ୍ରୋବ୍ଲେମ୍ ବଗେରା ହେଉଛି।
କିନ୍ତୁ ଆଉ ଗୋଟେ କଥା ହେଲା, ଚାଟା ଏଠି ବହୁତ ସ୍ପେଶାଲ।
ହଁ, ଚାଟା।
ଆଉ କିଛି ନାହିଁ।
ମଇଁଷି କ୍ଷୀର ମାନେ ଭେଜ କା ଦୁଧ, ତ ସେଇଥିପାଇଁ ହେଉଛି। ଆଉ ବାକି ଆଜି ଆମେ ଯାଉଛୁ ଗୋଟେ ଏମିତି ଲୋକେସନ୍, ମାନେ ମେ ବି ଫାର୍ଷ୍ଟ ଟାଇମ୍ ବୋଧେ ଆମର ଏତେ ହାଇଟ୍ ଚଢ଼ିବା ପାଇଁ। ଆମେ ଆଗରୁ ଟ୍ରେକିଂ କରିଛୁ ଏଇଭଳିଆ ଜାଗା ଓଡ଼ିଶାରେ, କିନ୍ତୁ ଓଡ଼ିଶା ଅପେକ୍ଷା ଆମର ରାଜସ୍ଥାନ ଯେଉଁ ଟ୍ରେକିଂ ଗୁଡ଼ା ଅଛି ନା, ସେ ପୁରା ହାଇଟ୍ ଆଉ କଣ୍ଟା ଗଛ।
କଣ୍ଟା ଗଛ। ଆଉ ଗୋଟେ ହଉଛି ଇଏ ହଉଛି ମାନେ ଆମ ଓଡ଼ିଶାରେ ମାନେ ଟ୍ରେକିଂଟା ଏମିତି, ଏଠି ଟ୍ରେକିଂଟା ପୁରା 90 ଡିଗ୍ରୀ ଭଳିଆ ଟ୍ରେକିଂ ପୁରା।
ଟେକିଂ ନୁହଁ, ଟ୍ରେକିଂ।
ସେଇ ଟ୍ରେକିଂ କହୁଛି ବା, ସେଠି ତମକୁ ଟେକିଂ ଶୁଭା ହଉଛି?
ହଁ।
Taking, not taking.
ମୁଁ କଣ ତମକୁ ଟେକିଂ, ତମେ ମତେ ଟେକିଂ?
Not taking, trekking.
ହଁ, ସେଇ ଏକା କଥା।
ଆମେ ଯୋଉ ଓଡ଼ିଶାରେ
ଯଦି ନ ଆସିପାରି ତମେ ମତେ ଟେକିକି ନେଇକି ଆସିନି ଆଉ ଟେକିଂ।
ଏବେ ମଜା ବାହାରୁଛି ଭାଇ, ଟ୍ରେକିଂ କର ଜାଣିବ।
ମାନେ ହଁ, ଡ୍ରୋନ୍ ସୁଟ୍ଟା ହେଇଛି, ମୁଁ ପକେଇଦେବି। ମାନେ କ'ଣ ହେଇଛି କହିଲ, ଆଜି ଆମେ ଯେଉଁ ଜାଗାକୁ ଯାଉଛୁ ସିଏ ଗୋଟେ ତାର ସିରିୟସ୍ ଷ୍ଟୋରି ଅଛି। ସେ ଷ୍ଟୋରିଟା ତ ମୁଁ ଯାଇକି ଆସିଲା ପରେ ଆପଣମାନଙ୍କୁ ଜଣେଇବି, କାହିଁକିନା ଏବେ ଯଦି ଜଣେଇଦେବି ଫିକା ଫିକା ଲାଗିବ ସବୁ ଜିନିଷଟା, କାରଣ ଆପଣ ଇଣ୍ଟରେଷ୍ଟ କମିଯିବ ଟିକେ। ତ ବ୍ଲଗ୍ ମାଧ୍ୟମରେ ମୁଁ ଜଣେଇବି ନିଶ୍ଚିତ। ଆଉ ଏକ୍ସପିରିଏନ୍ସ, ଆମେ ଦିନ ବ୍ଲଗ୍ ସେଠାରେ କରିନାହୁଁ। ଦିନ ବ୍ଲଗ୍ କରିବା ପାଇଁ ଆମକୁ ଟିକେ ପ୍ରୋବ୍ଲେମ୍ ହେଲା, କାହିଁକିନା ଦିନ ବେଳା ମେ ବି ଅଧିକା ଜୀବଜନ୍ତୁ ବଗେରା ବାହାରୁଛନ୍ତି ସେଠୁ।
ଦିନ ବେଳା।
ପୁରା କଣ୍ଟାର ଜାଗା। ଆଉ ପ୍ରାୟ କେତେ କିଲୋମିଟର ଚଢ଼ିବାକୁ ପଡ଼ିବ ଏଇଟା ତ ମାପ ହେଇନି, କାହିଁକିନା ଆମେ ଯଦି ଦିନ ବେଳେ ଯାଇଥାନ୍ତୁ ତାହେଲେ ଜାଣିପାରିଥାନ୍ତୁ ଯେ କେତେ କିଲୋମିଟର ଆମେ ଚାଲିବାର ଅଛି।
ସେଇଟା କହିହବନି।
ବଟ୍ ଦେଖା ତ ଯାଉଛି ଏଡ଼ିକଟେ ଦୂରରୁ।
ଦେଖାଯାଉଛି ପୁରା ଏଡ଼ିକି ଟିକେ, ଏଇ ଏଡ଼ିକି, ଯେମିତି ଏରୋପ୍ଲେନରେ ଗଲେ ଯେମିତି ତଳ ଗୁଡ଼ା ଏଡ଼ିକି ଏଡ଼ିକି, ସେମିତି ଦେଖାଯାଉଛି।
ହଁ, କିନ୍ତୁ ଡ୍ରୋନ୍ ସଟ୍ ନେଇକି ମୁଁ ଡ୍ରୋନ୍ ପାଖରେ ବୁଲେଇଥିଲି, ଭୟାନକ ହେଇ ସେ ଜାଗାଟା, ମାନେ ଅଲଗା ପ୍ରକାର ସିନ୍। ବାକି ଆମର ସବୁ ଫାଟିଲାଣି, ଗାଣ୍ଡି ଫାଟିଲାଣି, କହିବି ତ ଚଳିବ ତ?
ନାଇଁ, ଆମର ତ ଫାଟିଲାଣି, ଲୋକ ଜାଣିଦେବେ।
ଓହୋ। ତ ତ ଆମେ ଯିବୁ ବର୍ତ୍ତମାନ, ତା ଗଲେ।
ଆମର ଫାଟିଲାଣି ସେଇଟା ଲୋକ ଜାଣିଦେବେ। ନାଇଁ, ଆମେ ତ ଆମ କଥା କହିଦେଲେ, ଆଉ ବାକି କଥା ରହିଲା ଆମ ତପନ ଭାଇ କଥା ଆଉ ପିକୁନ କଥା। ପିକୁନ ତ ପତଳା ହେଇଛି, ସେ ଧଇଁ ସଇଁ ହେଇକି ଚଢିଯିବ।
ଚଢ଼ିଯିବ। ତପନଟା କ'ଣ କରିବ ବିଚରା?
କଡ଼ ଖାଇଯିବ, କଡ଼ ଖାଇଯିବ ତାର।
ତା କଡ଼ ତ ଏମିତି ଖାଇ ଖାଇ ରହୁଛି, ମାନେ ଉପର କଡ଼ ତଳ କଡ଼ ଦୁଇଟା ଖାଇ ଖାଇ ରହୁଛି, କାରଣ ସେ ଡେଲି ତାର ବିମଲ ଚଲାଉଛି ନା।
ଲୋକମାନେ ଜାଣିଛନ୍ତି ତପନ ଭାଇ ବିମଲ ଖାଇ ଖାଇ ତ କଡ଼ ଖାଇଗଲାଣି, ଉପର କଡ଼ ଖାଇଗଲାଣି, କିନ୍ତୁ ଆଜି ତଳ କଡ଼ ଖାଇବ।
ତଳ କଡ଼ ଖାଇବ। ଆଉ ଗୋଟେ ଜିନିଷ, ସେ ଜାଗାରେ ଆମେ ଯେଉଁ ଚଢ଼ିକି ଯିବୁ ସେ ଜାଗାରେ ବହୁତ ଭୟାନକ ଜନ୍ତୁ ବଗେରା ଅଛନ୍ତି, ଯେମିତିକି ଭାଲୁ, ଚିତାବାଘ ମାନେ ଲିଓପାର୍ଡ, ହେଟା ହାଇନା, ଯୋଉଗୁଡ଼ା ମାନେ ବଞ୍ଚିଲା ହିଁ ଖାଇବେ, ସେ ମାରି ଖାଇବେ।
ଆଉ ଆମର ଯୋଉ ଏଠି ବେଶୀ ହାଇନା ହିଁ ବୁଲୁଛନ୍ତି, ମାନେ ଯୋଉଠି ଦେଖିବ ହାଇନା, ମାନେ ଯୋଉ ମାନେ
ହଁ, ଯୋଉ ଟୋଟାଲ ସେ କ'ଣ ସେ ପାହାଡ଼ ନାଁଟା କହୁଥିଲେ?
ରେଗିସ୍ତାନ।
ନାଇଁ, ଗୋଟେ ପାହାଡ଼ ନାଁ ଗୋଟେ କହୁଥିଲେ।
ରେଗିସ୍ତାନଟା ଯୋଉ କହୁଥିଲ, ରେଗିସ୍ତାନ।
ଏଇଟା ପୁରା ଗୁଜୁରାଟକୁ ଲାଗିଛି।
ମାନେ ଗୁଜୁରାଟର କେତେଟା ପାହାଡ଼ କ୍ରସ୍ କରିଗଲେ ରେଗିସ୍ତାନ ଏମିତି ଗୋଟେ କଣ?
ହଁ, ତିନିଟା ପାହାଡ଼ ନାଁ କହନ୍ତି। ଏଇ ପାହାଡ଼ଟା ପୁରା ଗୁଜୁରାଟକୁ ଲାଗିଛି, ମାନେ ଗୁଜୁରାଟରୁ ବାଘ ଫାଘ ଯାହା ବି ସବୁ ଆସିବେ ଏଇ ପାହାଡ଼ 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 ପାହାଡ଼ରେ ଆସିବେ।
ମାନେ ଗୁଜୁରାଟରୁ ରାଜସ୍ଥାନର ମାନେ ଇଏଟା ଜାଣନ୍ତୁ କେତେ ଡିଷ୍ଟାନ୍ସଟା, ମାନେ ସେ ପାହାଡ଼ର ଡିଷ୍ଟାନ୍ସ କେତେ ହେଇଥିବ ଆପଣ ଅନୁମାନ।
ଆଉ ନୀଳ ଗାଈ ତ ଗଦା।
ନୀଳ ଗାଈ ତ ମାନେ ସେ କେମିତି ଜାଗାରେ ଛିଡ଼ା ହଉଛନ୍ତି, ମାନେ ଏତିକି ଏତିକି ଜାଗାରେ ଯେମିତି ଆମେ ଠିଆ ହେଇପାରିବୁନି, ସେ ସେଇ ଜାଗାରେ ଏମିତି ଛିଡ଼ା ହେଇଛନ୍ତି।
ହଁ ପରା।
ହଁ?
ନୀଳଗାଈ ତାଙ୍କର ଅଭ୍ୟାସ ଅଛି, ଆଉ ସିଏ ସେଇଭଳିଆ ପାହାଡ଼ିଆ ଜଙ୍ଗଲ କଣ୍ଟା ଜାଗାରେ ରୁହନ୍ତି, ଯୋଉଟାକି ହେଲା ଆମର ରାଜସ୍ଥାନର ପୁରା ମରୁଭୂମିରେ ସେ ରୁହନ୍ତି। ତ ସେଇଭଳିଆ ଜାଗାକୁ ଆଜି ଆମେ ଯାଉଛୁ। ଆପଣମାନେ ବିଲିଭ୍ କରିବେନି, ଯାଇକି ବ୍ଲଗ୍ ଦେଖିଦେବେ, ଅଲରେଡ଼ି ବ୍ଲଗ୍ ପଡ଼ି ସାରିବଣି, ଆପଣମାନେ ଅଲରେଡ଼ି ଦେଖି ସାରିବେଣି।
ମୁଁ ଜ୍ୟାକେଟ୍ ପିନ୍ଧିଛି, ତା ତଳେ ଟି ସାର୍ଟ ପିନ୍ଧିଛି, ହେଲା, ତା ତଳେ ଇନର ପିନ୍ଧିଛି, ତଳ ଇନର ପିନ୍ଧିଛି, ତଥାପି ମୋତେ ମାନେ ଦେହ ଶୀତେଇ ଉଠୁଛି। ମାନେ ଟ୍ରେକିଂ କଥା ନାଁ ଶୁଣିଲା ଠାରୁ ସତ କଥା କହୁଛି ଫାଟୁଛି।
ତ ଆପଣମାନେ ତ ଅଲରେଡ଼ି ଦେଖିସାରିବେଣି କେତେ କଷ୍ଟ ହେଇଥିଲା। ତାର ଏକ୍ସପିରିଏନ୍ସଟା ମୁଁ ଆପଣଙ୍କୁ ଜଣାଉଛି ଆଉ ତାର ଷ୍ଟୋରିଟା ବି ମୁଁ ଆପଣଙ୍କୁ ଜଣେଇବି, ବଟ୍ ଆସିଲା ପରେ। କାହିଁକିନା ଏବେ ମୁଁ କହିପାରିବିନି ନା କ'ଣ ହେଲା କ'ଣ ନାହିଁ ଆମ ସହିତ, କାହିଁକିନା ଆମେ ଗଲେ ହିଁ ଜାଣିପାରିବୁ ନା କ'ଣ ହେଲା କ'ଣ ନାହିଁ। ହଁ, ତ ଏବେ ପାଣି ଫାଣି ପିଇକି ଟିକେ ଫ୍ରି ହେଇଯିବା, କାହିଁକିନା ଆମକୁ ଅନ୍ଧାର ହେଲେ ଫ୍ରି ଫାୟାର, ଅନ୍ଧାର ହେଲେ ମାନେ ଆମକୁ ଚଢ଼ିବାର ଅଛି। ତ ସେଇଥିପାଇଁ ରେଡ଼ି ହେଇଥାଅ। ତମ ଜୋତାରେ ତ ଏମିତି ଗଳି ଯାଉଛି ଖାଲି।
କିଛି ନାହିଁ ଜୋତାରେ, ବେକାର।
ତମ ତ ଖାଲି ଜଳି ଯାଉଛି, ଏସବୁ ଗଳି ଯାଉଛି।
ଏଡ଼େ ଏଡ଼େ କଣ୍ଟା, ମାନେ ଗୋଡ଼।
ଆଉ ରାଗ ଖାଇ, ନାଇଁ, ଗୋଡ଼ରେ କଣ୍ଟା ଗଳି ଯାଉଛି, ରାଗ ଖାଇ ଗାଣ୍ଡି ଜଳି ଯାଉଛି। ଭାଇ, କି ରାଗ ଗୋଟେ ଖାଉଛନ୍ତି ୟାର!
ମାନେ ପଞ୍ଚ ମାନେ ମାରିବାକୁ କହିଦେଇଥିବ ଭାଇ, ମାନେ ପଞ୍ଚ ମାନେ କଥା ଉପରେ କେମିତି ପଞ୍ଚଟା ମରାଯାଏ।
ମାନେ ସିରିୟସଲି, ରାଜସ୍ଥାନ ଏତେ ସାରା ରାଗ ଖାଉଛନ୍ତି।
ଆମର ଆଉ ଗୋଟେ କହୁଛି, ଆମର ଯୋଉଠି ରାଗ ଖାଇବା ଏଣ୍ଡ, ଆଙ୍କର ଏଇଠୁ ଆରମ୍ଭ।
ଆରମ୍ଭ। ଆମେ ଯେତିକି ଯାଏ ଯାଇପାରିବା, ସେଇଟା ତାଙ୍କର ଆରମ୍ଭ।
ସେ ସେଇଠୁ ଆରମ୍ଭ କରନ୍ତି।
ତ ମାନିବାକୁ ପଡ଼ିବ ୟାର ରାଜସ୍ଥାନ ଲୋକମାନଙ୍କୁ, ଏତେ ସାରା ରାଗ ଖାଉଛନ୍ତି। ଇଏ ସେତେବେଳୁ ବୁଲୁଛନ୍ତି ଏଠି, ନୁଙ୍ଗୁରୁ ନୁଙ୍ଗୁରୁ ରହୁଛନ୍ତି, ଦେଖୁନ।
ତାଙ୍କ ଘର ଏଇଠି ବା।
ଆଉ ତାଙ୍କ ଘର ଏଇଠି ନା ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ବା? ନା, ଛୋଟ ଛୁଆ ଭଗବାନ, ତାଙ୍କୁ ଆମେ କାହିଁ ଦବା କଥା ସମ୍ମାନ।
ତାଙ୍କୁ କାହିଁ କରିବା ଆମେ ଅସମ୍ମାନ?
ନାଇଁ, ଛୋଟ ଛୁଆ ଭଗବାନ, ତାଙ୍କୁ କାହିଁ କରିବା ଅପମାନ?
ତାଙ୍କୁ ଆମେ ଦବା
ତାଙ୍କୁ ଦବା କଥା ସବୁବେଳେ ସମ୍ମାନ। ରେଡି, ବଢିଆ ଢଗଟେ ହେଲା।
ମାରି ଆଉ ଟିକେ।
ଆଉ ଟିକେ, ହଁ। ଶଳା ଢଗ କୋଉଠୁ ଆଉଛି ମୋ କତିରେ, ମୁଁ ବି ଜାଣିପାରୁନି। ରାଜସ୍ଥାନ ଆସିକି ରାଜସ୍ଥାନୀରେ ଢଗ କହିବା କଥା।
ଏଇଟା କିନ୍ତୁ ତମକୁ ବଢିଆ ମାନୁଛି। ଏଇଟା ଦେଲା ପରେ ଗୋଟେ ତମକୁ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ଜାଣିଛ? ତମର ଆଟ୍ରାକ୍ଟିଭ ଲୁକ୍ଟା ଏଇଥିରୁ ହିଁ ଜଣା ପଡ଼ିଯାଉଛି।
ଆଚ୍ଛା।
ମାନେ ଏଇଟା ଭିଡ଼ି ଦେଲେ ଏଇଟା ଟେକି ହେଇକି ରହୁଛି, ଆଖି ପତା ପୁରା ଟେକି ହେଇକି ରହୁଛି, ହେଲା? ତମେ ଯେମିତି ସବୁବେଳେ ଓଡ଼ିଶାରେ ସେଇଥିପାଇଁ ତ
ତାହେଲେ ଏଇଟା ଫାଇନାଲ ସବୁବେଳେ ପିନ୍ଧିବା ଓଡ଼ିଶା। ଏଇଟା ବ୍ଲଗ ଷ୍ଟାର୍ଟ ମାନେ ଏଇଥିରୁ ଷ୍ଟାର୍ଟ।
ଏଇଠୁ ଷ୍ଟାର୍ଟ।
ତ କ'ଣ କହୁଛନ୍ତି?
କଣ
ଯଦି କହିବେ ତାହେଲେ ମୁଁ ବ୍ଲଗ ଏଥର ଏଇଥିରୁ ଷ୍ଟାର୍ଟ କରିବି। କମେଣ୍ଟ ଦିଅନ୍ତୁ।
ପ୍ରେମ ଭାଇର ଏଇ ଆଖି ପତାଟା ଦେଖନ୍ତୁ, ପୁରା ଟେକି ହେଇକି ରହିଛି।
କମେଣ୍ଟ ଦେବେ ଯଦି, ମୁଁ ଏଇଥିରୁ ହିଁ ବ୍ଲଗ ଷ୍ଟାର୍ଟ କରିବି ସବୁବେଳେ। ଆପଣମାନେ ଯାହା କହିବେ ସେୟା କରିବେ।
ଆପଣମାନେ ତ ଏଇଟା ଦେଖିନଥିବେ, ଏଇଟା ଦେଖିଦିଅନ୍ତୁ।
ଦେବି ଢଗ ଦେବି ଗୋଟେ ତମକୁ। କ'ଣ କହିଲ, ଓଡ଼ିଆ ଭାଷା ସୁହଉନି, ହିନ୍ଦୀରେ ଦେବି।
ଏଇଟା ଶେଷ ଭାଇ, ଏଇଠି ଆଉ କୁହନ୍ତୁନି, କାହିଁକି ନା ମୁଁ ଜାଣିଛି ୟା ପରେ କୋଉ ଢଗଟା ଆସିବ। ଭାଇ, ହାତ ମିଶେଇ ଦିଅ।
ହଉ, ଆସ ଟିକେ ଚା ଫା ପିଇବା।
ଶୁଣିବା ପାଇଁ ଚେଷ୍ଟା କରନ୍ତୁନି, କ'ଣ ପାଇଁ ଏ ଭୟଙ୍କର ଭାଇ।
ଚାଲ ଚା ପିଇବା, ଆସିଲେ ଦେଖାହବା, କ'ଣ ହେଲା କ'ଣ ନାହିଁ ମୁଁ ଆପଣଙ୍କୁ ଜଣେଇବି। ଆରେ ସୁରେଇ, କ'ଣ ଆଜି ତମ ଅବସ୍ଥା ଏମିତି ହେଇଗଲା?
ଗୋଡ଼ ଫୋଟକା ଫୋଟକା ହେଇଯାଇଛି।
ମାନେ କେତେ ବାଟ ଆଜି ଯାଇଛ ଗଲ ଚଢ଼ିକି?
ଗୋଡ଼ ଫୋଡ଼ ଅବସ୍ଥା ଖରାପ ଆଉ ମୁଣ୍ଡ ବହୁତ ଜୋର ପେନ୍ ହେଉଛି ଆଉ।
କଣ୍ଟା ଫଣ୍ଟା ଖାଲି ଗୋଡ଼ରେ ଫୁଟୁଛି ନା?
ଖାଲି ଗୋଡ଼ରେ।
ଆଉ ସେଠି ଫୁଟିନି, ପଥରରୁ ଯୋଉ ପଡ଼ିଲ?
ପଥର ତ ଗୋଡ଼ରେ ଛେଚି ହେଇଯାଇଛି।
କେତେ ବାଟ ଚାଲିଗଲେ କହିଲ?
ହଁ ବା।
ଅବସ୍ଥା ଖରାପ ହେଇଗଲା ପୁରା।
ଏ ଭିଡ଼ିଓଟା ସବୁଠାରୁ ମାନେ ଆଡ଼ଭେଞ୍ଚର ଭିଡ଼ିଓଟା।
ହୁଁ, ତମ ଦେହ ଖରାପ ହେଇଯିବ।
ସବୁଠାରୁ ମାନେ ଖତରନାକ ଭିଡ଼ିଓ ପୁରା ଏଇଟା।
ମାନେ ନ ନେଇକି କହୁଛ।
ମୁଁ କିଛି କହିପାରିବିନି ଭାଇ, ସିରିୟସଲି। ସେଥିପାଇଁ I am extremely so sorry.
ହଁ।
ତ ଆପଣ ଆଉ କ'ଣ କହୁଛନ୍ତି?
ନା, ମୁଁ ସେଇଆ ପଚାରୁଥିଲି ଯେ ପାହାଡ଼ର ଏକ୍ସପିରିଏନ୍ସ କେମିତି ରହିଲା ତମର?
ପାହାଡ଼ ବହୁତ ଖତରନାକ ଥିଲା। ନିଦ ପ୍ରବଳ ଜୋର ଲାଗିଲାଣି।
କଷ୍ଟଟା ଜୋର ପଡ଼ିଗଲା ଆଉ ବାଟ ଭୁଲିଗଲେ ନହେଲେ।
ଆସିଲା ବେଳକୁ ପୁଣି ବାଟ ଭୁଲିଗଲେ।
ଛାଡ଼, ହଉ ତମକୁ ଶୋଇପଡ଼ ଆଉ।
ହଁ ଧନମଣି।
ଶୋଇପଡ଼, ମୁଁ ବି ଯାଉଛି ଶୋଇବି।
Love you.
Love you ନା, ସରି, ହଁ ଠିକ୍ ଠିକ୍।
ସେ ହଁ, ଠିକ୍ ଠିକ୍।
ତମର ଆଜି ଗାଡ଼ିଟା ଫାଟିଛି ଆଉ। ଆମ ସେପଟେ ଆମେ ଏମିତି ଚଢୁନଥିଲୁ ନା ଏତେ ବାଟ।
ମାନେ ଏପଟେ ମାନେ ଉଠିଯାଏ ଟିକେ, ନ ଉଠିବା ଯାକେ ଲୋକ ମୁହଁ ପାଖରେ କ୍ୟାମେରା ଟାଣି ଥୋଇଦବ।
ହଁ।
ତ ମାନେ ସତରେ ଭାଇ, ବହୁତ ଜୋର ଫାଟିଛି, ଦେଖୁନୁ ଗୋଡ଼ କେମିତି ଫୁଟେଇ ଫାଟେଇ ଯାଇଛି।
କଣା ହେଇଯାଇଛି ଗୋଡ଼ ଦି ଚାରିଟା।
ମାନେ ଏତେ ଜୋର ପେନ୍ ହେଉଛି କୁହନି, ଯେମିତି ତା ଭିତରେ ଦଗ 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 ହେଉଛି। ମହୁମାଛି ମାଇଲେ କୋଉଠି ଆସିବା ହେଲା।
ପୁଣି ମାଇଲେ ଏଠି।
ପୁଣି ମାଇଲେ ଏଠି, ତାପରେ ମଝିରେ ଯାହା ଯାହା ହେଲା ଭାଇ, ମୁଁ ଏମିତିଆ ଜାଣିଥିଲି, ସତ କଥା କହୁଛି, ମାନେ କିଛି ନା କିଛି ସ୍କିପ୍ କରିଥାନ୍ତି।
ପୁଣି ରାଜସ୍ଥାନ ଆସିବା ବା।
ହଁ, ଏ ମାରତେ ଇଏ ଆଉ।
ତମେ ଶୋଇପଡ଼, ଶୋଇପଡ଼।
ରହୁଛି ହେଲା।
ଶୋଇପଡ଼, ମୁଁ ପିକୁନୁ ପଚାରେ ତା ଅବସ୍ଥା କ'ଣ ହେଇଛି।
ଠିକ୍ ଅଛି, ମଲା ତ ବଞ୍ଚି ବଞ୍ଚି କେମିତି ଆସିଛି କୁହ।
ଦେଖେ, ତାକୁ ପଚାରେ ଟିକେ ଯାଇକି।
କୁଆଡ଼େ ଗଲା? କୁଆଡ଼େ? ସେଇଠି ଅଛି, ସେପଟକୁ ଅଛି।
ହଁ, ଆରେ କ'ଣ ଏତେବେଳେ ଯାଏଁ କରୁଛ?
କଣ ତୁମେ କଣ ଝାଡା ଶୁଙ୍ଗୁଛ ନା କଣ?
ଏ ହେ।
ଏବେ ଆଇଲ ତୁମ ପାପା 2 ଘଣ୍ଟା ହେଲାଣି ଗଲାଣି, ଏବେ ଆଇଲ। କଣ ମିଛ ଗୋଟେ କହୁଛ? କୋଉଠି ଧୋଇ ଦେଇ ଆଇଲ? କୋଉଠି ଧୋଇ ଦେଇ ଆଇଲ ବା? ତୁମର ଝାଡା ବାହାରୁନି କଣ? 2 ଘଣ୍ଟା ହେଲାଣି ଝାଡା ବାହାରୁନି?
ବସି ପାରୁଛ ଟି? ଗୋଡ଼ ଯୋଉ ବିନ୍ଧା।
ତୁମର ଝାଡା ହଉନି, ତୁମର ଶୁଳା ହଉଛି।
ଆଉ ପଳେଇବା।
ତୁମର ପାଇଲ୍ସ ହେଇଯାଇଛି କି?
ପଳେଇବା, ପଳେଇବା।
ରାଗ ଆଉ ଦିଟା ଖାଉନ, ଲେଟ୍ ହବ ଝାଡା।
ପଳେଇବା, ଯା, ଝାଡ଼ା ଯାଅ ଯାଅ। ନା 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 ନା, ଯା। ବସି ପାରୁଛ ତ? ଗୋଡ଼ ଇଏ ହେଇକି, ଗୋଡ଼ ଯୋଉ ବିନ୍ଧା ଅଛି, ବସି ପାରୁଛ ତ?
କଷ୍ଟ ହେଇ ବସୁଛି ଭାଇ, ଏମିତି ବସିବା ଭାଇ।
ହଉ ଯା, ବସିକି ଆସ ବାହାରେ। କାଲି ଭାଇ ସିନ୍ ଅଲଗା ପ୍ରକାର ହେଇଯାଇଛି ପାହାଡ଼ ଚାଲିକି। ପିକୁନୁ, ଆରେ ଇଏ କ'ଣ ବି ଦୌଡ଼ିକି ଆଇଲୁ?
ଦୌଡ଼ିକି ଯାଇପାରିଲୁ ଭାଇ।
ଆଉ
କଣ ଅଛି କଣ?
କାଲି ପାହାଡ଼ କେମିତି ଲାଗିଲା?
କେମିତି ଲାଗିଲା ଦେଖିଲ?
ଏ ଭାଇ।
ଦେଖ।
ଈଶ୍ୱରରେ।
ସେଇଥିରୁ ଯାହା ଲାଗୁଥିବ, ତା ବାଦେ ହାତ ଗୁଡ଼ା ଯୋଉ ଫୁଟି ଯାଇ ସବୁ ରକ୍ତ ବାହାରୁଛି, କଣ୍ଟା ସବୁ ଗଳି।
କାଲି କେମିତି ଥିଲା ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ କେମିତି ଥିଲା ତ ୟୁନିକ୍ ଥିଲା, ଯେହେତୁ ଉପରକୁ ଯାଇଥିଲୁ। କିନ୍ତୁ ସେଠି ଯୋଉ ସିନ୍ ହେଲା ବାଘ, କାଲି ଆମେ ଗାଈ ସତ କଥା କହି ଭଗବାନଙ୍କ ରାଣ, ଆମେ କେହି ବଞ୍ଚିକି ଫେରି ନଥାନ୍ତୁ, ଟୋଟାଲି ମରିଯାଇଥାନ୍ତୁ। କାହିଁକିନା ଆମେ 100 ଫୁଟ ଉପରକୁ ଯାଇଥିଲୁ, ମାନେ ସେଠୁ ଫ୍ଲାଇଟ୍ ଯାଉଛି, ଫ୍ଲାଇଟ୍ ଯେମିତି ଏମିତି ଆମ ମୁଣ୍ଡ ଉପରେ ଯାଉଛି।
ହଁ ବା।
ମାନେ ଏତେ ଡର ଲାଗିଲା, ମୁଁ ସେଠୁ ଯେମିତି ଫ୍ଲାଇଟ୍ ଗଲା, ମୁଁ କହିଲି ମୋ ଉପରେ ପଡ଼ିଯିବ କି କଣ।
ବୋମା ବୋମା ପକେଇବାକୁ।
ଏକେ ପୁରା ଉପରେ, ମାନେ ତ କେତେ ଉପରେ ଥିଲେ ଗାଈ। ଯୋଉ ଆପଣମାନେ ଯୋଉ ଭିଡ଼ିଓ ଦେଖିଥିବେ, ସେ ଯୋଉ ଟର୍ଚ ପକେଇଲେ ଆମେ ସେ ଘରକୁ କେତେ ଉଞ୍ଚା, ଆଉ ସେ ଟ୍ରାକିଂ କରି ଯୋଉ ଯିବା ଯୋଉ କଷ୍ଟ।
ଟ୍ରାକିଂ ନୁହେଁ, ଟ୍ରେକିଂ।
ହଁ, ଟ୍ରେକିଂ, ସେ ଟ୍ରେକିଂ କରିକି ଯିବା ଯେତେ କଷ୍ଟ, ତାପରେ ହେଲେ ଆମେ ଯାଇକି ଘରେ ପହଞ୍ଚି ପାରିବୁ ନାହିଁ ଆଉ।
ପହଞ୍ଚିଲେ ବି ଆସିପାରିବୁ ନାହିଁ।
ନା, ଘରେ ପହଞ୍ଚି ଆଉ ଯାଇ ହବନି, କାହିଁକିନା ହେଲେ ଆମକୁ ରହିବାକୁ ପଡ଼ିବ। କେମିତି କହିଲ ରହିବାକୁ ପଡ଼ିବ? କାହିଁକିନା ଆମ ଡ୍ରାଇଭର ସବୁ ଦିଟା କହିଲେ ଏଞ୍ଜଡ଼, ତୁମେ କେତେ ବାଟ ଚଲେଇବ ଏକା?
ମୁଁ ଚଲେଇବାକୁ ପଡେ ଯେତିକି ବାଟ ଆଉ।
ତପନ ଏତିକି ଫୁଲିଛି, କହୁଛି କଣ ମୋର ଏମିତି ଏଇଟା ଫୁଲିଛି।
ଶୁଳେଇ ହଉଛି।
ଶୁଳେଇ, ମୁଁ କାଲି ରାତି ସାରା ଶୋଇପାରୁନି। ମୁଁ କହିଲି କଣ ହେଲା? ନା, ରାତି ସାରା ଜମା ଶୋଇପାରୁନି।
ମୋର ଶୁଳେଇ ହଉଛି।
ମୁଁ କହିଲି କଣ ଶୁଳେଇ ହଉଛି? ନା ହଁ ବା, ମୋର ପେନ୍ ହଉଛି, ଶୁଳେଇ ହଉଛି। ମୁଁ କହିଲି ଗୋଟେ ପେନ୍ କିଲର ତାହେଲେ ଖାଇଦିଅ। ନା ନାଇଁ ନାଇଁ, ମୁଁ ଖାଇବିନି, ସେ ଭଲ ହେଇଯିବ ଆପେ ଆପେ। ମୁଁ କହିଲି ହଉ, ତୁମେ ରେଷ୍ଟ କର ଆଜି ଗୋଟେ ଦିନ।
ହଉ, ତ ଗାଡ଼ି ନଉଛୁ ଧୋଇବା ପାଇଁ?
ଗାଡ଼ି ଧୋଇବା, ଧୋଇଲେ ଚିକ୍ ଚିକ୍ କରିଦବା ସକାଳୁ ସକାଳୁ।
ଛାଡ଼। ମାନେ ଏକ୍ସପିରିଏନ୍ସ ଏତେ ବଡ଼, ମାନେ ଗୋଟେ ଏମିତି ଜାଗା, ଆମେ ଏତେ ବାଟ ଟ୍ରେକ୍ କେବେ କରିନଥିଲୁ। ବହୁତ ଏକ୍ସପିରିଏନ୍ସ ରହିଲା କାଲି। ବାକି ରହିଲା ତପନକୁ ଏକ୍ସପିରିଏନ୍ସ, ତପନ ସେୟାର କରିଦେବି ଆପଣମାନଙ୍କୁ। ଯାଉଛି ତପନ ପାଖକୁ। ତପନ ଅବସ୍ଥା ନାହିଁ, ତାର ସବୁ ଶୁଳେଇ ହଉଛି।
ସେ ତ ଦେଖିବନି। ଶୁଳେଇ ହଉଛି, ସେ କେମିତି ବସିଛନ୍ତି ଟିକେ ତାଙ୍କ ରଙ୍ଗ ଢଙ୍ଗ ଦେଖିବ ଟିକେ।
ଯାଇ ଦେଖୁଛି।
ଏମିତି ଗୋଡ଼ ଦିଟା ମେଲେଇକି ଟେକିକି ବଇଛନ୍ତି।
ଆଉ ରାଜୁ ବି ପଚାରେ ଏକ୍ସପିରିଏନ୍ସ କ'ଣ ଅଛି।
ଟେକି ଟେକି ବଇଛନ୍ତି।
ଆରେ ତପନ ରହ ବେ। ପିକୁନୁ କ'ଣ କହୁଛି, ତୋର ଶୁଳେଇ ହଉଛି, କାଲିଠୁ ରାତିରେ କ'ଣ ଶୋଇପାରୁନୁ ପାହାଡ଼ ଚଢ଼ି।
ଆକ୍ଚୁଆଲି ତମେ ଜାଣିପାରୁଛ କ'ଣ, ମାନେ କାଲି କୋଉ ଭଳିଆ ସିନ୍ ହେଇଛି? ମାନେ ଗୋଟେ ପିଲା, ମାନେ ଦେଖ, ତମେ କେହି ବୁଝିପାରୁନ।
ଏମିତିରେ ମୋଟା ଲୋକ।
ତମେ କେହି ବି ବୁଝିପାରୁନ, କିନ୍ତୁ ଓଡ଼ିଶାବାସୀ ଯେତେ ଲୋକ ଅଛନ୍ତି ସମସ୍ତେ ବୁଝିପାରୁଛନ୍ତି। ଗୋଟେ ପିଲା 1700 1800 କିଲୋମିଟର ଗାଡ଼ି ଚଲେଇଲା, ତା ଦେହରୁ ତମେ 300 କିଲୋମିଟର ଚଲେଇଛ, ବାକି 1500 କିଲୋମିଟର ମୁଁ ଚଲେଇକି ଆଇଲି। ଏଠି ଆସିକି ମୋତେ ନେଇ ତମେ ଏଠି ପାହାଡ଼ ଚଢ଼ଉଛ।
ଆଉ କ'ଣ, ଆମର ଯାହା ଯିବାର ଥିଲା ନା, ତୁ କ'ଣ ଫାଷ୍ଟ ଦେଖିକି ଜାଣିପାରୁନଥିଲୁ?
କ'ଣ ମୋତେ ବା କହିଲେ ପାହାଡ଼ ଗାଡ଼ି ଯାଉଛି, ଅଳ୍ପ ଅଳ୍ପ ବାଟ ଟ୍ରେକିଂ କରିବାକୁ ପଡ଼ିବ। ମୁଁ କହିଲି ତ ପାଖ ହେଇଥିବ ନା ଆଉ, ତମେ ଏତେ ବାଟ ଗାଡ଼ିରେ ଖଟେଇ ଖଟେଇ ଆଇଲ, ଗାଡ଼ି ଦେଲା ଖୁଣୁ।
ତମ ଅମୃତଭଣ୍ଡା ଠିକ ଅଛି?
ହଁ, ସେଠି କାଁ ହାତ ମାରୁଛ?
ସେଟା ଅମୃତଭଣ୍ଡା ସେଇଟା।
ଅମୃତଭଣ୍ଡାଟା ନା କାଲି ଯେମିତି ହଉଥିଲ ତମେ।
ଡର, ମାନେ ରାତି ଯାକ ମୁଁ ଶୋଇନି ଜାଣିଛ।
ଏ କାଲି ରାତିରେ ଉଠିକି ଲୋକ କାନ୍ଦୁଥିଲେ ଉଠିକି।
ତାଙ୍କର ବା ଶୁଳେଇ ହଉଛି।
ରାତିରେ ମୁଁ ଉଠି କାନ୍ଦୁଥିଲି ତ, ମୋ ଗୋଡ଼ ଫୋଡ଼ ବିନ୍ଧିଲା। ମାନେ ଭୟାନକ।
ଆରେ ମତେ ଶୁଭିଲା କୁଁ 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 ଶୁଭିଲା। ମୁଁ କହିଲି କଣ କୁଁ କୁଁ ଗୋଟେ କିଏ ହଉଛି ଏଠି? କୁକୁର ପଶିଗଲା ନା କଣ? ପିକୁନ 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 ମୁଁ କହିଲି।
କୁଁ କୁଁ କଣ ସେମିତି?
ନାଇଁ ନାଇଁ, ମତେ ଶୁଭୁଛି କମଳ ଭିତରେ।
ହଁ, ହଉ, ସେମିତି ହଉଥିଲି ବା।
ଆରେ ଆରେ ମୁଁ ତାପରେ ମୁଁ କହିଲି ବୋଧେ କବାଟ ଫବାଟ ଦିଆହେଇନି, ପିକୁନ ଲାଷ୍ଟରେ ଥିଲା ନା।
ଥାଉ।
ମୁଁ କହିଲି ବୋଧେ କୁକୁର ପଶିଯାଇଛି।
ଆଗକୁ ଦେ।
ମୁଁ ଏମିତି କମଳ ଉଠିଲା, ଏ ଲୋକଟା କଣ କରୁଛି, ଯେମିତି ଭୂତ ଭଳିଆ ବସି କହୁଛି ଏମିତି ଏମିତି।
ନାଇଁ, ସତରେ ତପନ, କାଲି ତୁ ତ ବାମ୍ପ ନେଇଥାନ୍ତୁ।
ବିନ୍ଧିଲା ମୋର, ପୁଣି ଚପଲ ପିନ୍ଧିକି ଯାଇଛି।
ଏସବୁ କଡ଼ ଫଡ଼ ସବୁ ଠିକ ଅଛି ତ?
କଡ଼ ଠିକ ଅଛି, କଡ଼ କିଛି ହବନି, ମୁଁ ନୂଆ ଟାୟାର ପକେଇଥିଲି ବା।
ଆଉ ଛାଡ଼, ଯାହା ହେଲା ହେଲା। ନେକ୍ସଟ ଆଉ ଥରେ ବା ଗୋଟେ ଅଛି ସେଇଭଳିଆ ଜାଗା।
ଅଛି ସେମିତିଆ।
ଆଁ?
ଆଉ ଗୋଟେ ସେମିତି ଅଛି।
ଆଉ ଗୋଟେ ସେମିତି ଅଛି।
ମୋର କାମ ଅଛି।
ନାଇଁ, ସତରେ ଭାଇ, ଆଉ ଗୋଟେ ସେମିତି ଅଛି।
ନାଇଁ, ମୋର କାମ ଅଛି କ୍ଲିନିକ୍।
କାଲି ବଢିଆ ଲାଗିଲାନି?
କାଲି ବଢିଆ ଲାଗିଲା, ସିରିୟସଲି। ମଜା ଆସିଗଲା।
ମତେ ବି ବଢିଆ ଲାଗିଲା, ମତେ ବି ବଢିଆ ଲାଗିଲା। ମୁଁ କଣ ମନା କରୁଛି? ମତେ ବି ବଢିଆ ଲାଗିଲା ଯେ, କିନ୍ତୁ ଆଉ ଇଏ ମାନେ ବଢିଆ, ମାନେ ବହୁତ ଭଲ ହେଇଗଲା ତ, ସେଥିଲାଗି ଆଉ ସମ୍ଭାଳି ପାରିଲିନି ଆଉ।
ଆଚ୍ଛା।
କାଲି ଆଉ ଗୋଟେ ଅଛି ବା।
ତ ଚାଲ, କାଲିର ଭାଇ ଏକ୍ସପିରିଏନ୍ସ ଯାହା ଡର ଭୟ ଥିଲା, ତା ଦେହରେ ଗାଣ୍ଡି ଫାଟିବାର ଭୟ ଆହୁରି ଅଧିକା ଥିଲା। ସମସ୍ତଙ୍କ ଗୋଡ଼ ଫୋଡ଼ ଅଲରେଡ଼ି ଦରଜ। ପିକୁନ ତ ଦେଖିଲେ କଣ୍ଟା ମଣ୍ଡା ଫୁଟି ଯାଇଛି। ବାକି ୟାର ତପନ ଅବସ୍ଥା ନାହିଁ, ରାତି ସାରା କାନ୍ଦୁଛି, ତାର ଶୁଳେଇ ହେଉଛି। ଆଉ ମୋତେ ଚଲେଇବାକୁ ପଡ଼ିବ ଏଇନା ଗୋଟେ ପିଆଜ ସଣ୍ଡା।
ମୁଁ ସେଇ କଥା କହୁଛି, ସଣ୍ଡା ଖାଇ।
ହଉ ଛାଡ଼, ଆଉ ପାଟି କରନି। ତ କାଲି ରାତିରେ ତ ଅଲରେଡ଼ି ଭାଇମାନେ ସବୁ ପଳେଇଥିଲେ। ଏକ୍ସପିରିଏନ୍ସ ତାଙ୍କଠୁ ମୁଁ କହିବି, ମାନେ ଜଣେଇ ନଥିଲି ତାଙ୍କର ଏକ୍ସପିରିଏନ୍ସ କ'ଣ। ତାଙ୍କର ତ ଏକ୍ସପିରିଏନ୍ସ ନର୍ମାଲ୍ ଥିବ, କାହିଁକିନା ସେ ଯେମିତି ସବୁବେଳେ ଏମିତି ଅଭ୍ୟାସ ଅଛି। ଭାଇମାନେ ଆସିକି ପହଞ୍ଚିଗଲେ। ତ ଚାଲ, ମୁଁ ଯାଏ ଆଗେ ରବି ଭାଇଙ୍କୁ ପଚାରେ, ମାନେ ତାଙ୍କର ଏକ୍ସପିରିଏନ୍ସ ପଚାରିବି କ'ଣ, ତାଙ୍କୁ ଜଷ୍ଟ ଖାଲି ପଚାରି ଦେଇ ଦେଖିବା ସେ କ'ଣ କହୁଛନ୍ତି। ରବି ଭାଇ, ଗୁଡ୍ ମର୍ଣ୍ଣିଂ।
Morning, morning brother, morning.
Morning भैया। और कल का एक्सपीरियंस कैसा था? मतलब आप तो रेगुलर गए हैं पहले से ना?
पर हाँ यार, 4 साल बाद में गया था।
हाँ।
कल का तगड़ा था यार, सच में।
कल मजा आया लेकिन।
हाँ।
तो तपन तो उठ नहीं पा रहा है, उसका सब गया पूरा।
पैर वैर दर्द।
रात भर रो रहा है बैठ के।
अच्छा, पर हाँ, 4 साल पहले से बढ़िया था।
4 साल पहले वैसे ही था रोड वगैरह ना?
नहीं, वो पहले घना जंगल था, अभी थोड़ा सा कम हो गया था।
तो हमें इसीलिए थोड़ा कम, नहीं तो और ज़्यादा भी परेशानी होता है।
हाँ, बहुत ज़्यादा।
हमें हमारा तो उसका पूरा ऐसे कीला वीला लग गया है।
हाँ, वो भाई लग गया।
चल नहीं पा रहा। और तपन तो रो रहा था बैठ के रात भर। ठीक है फिर।
ओके।
सलमान भैया और अशोक भैया, थोड़ा कुछ कल के बारे में बोल दो।
भाई, बहुत घटिया एक्सपीरियंस था, लेकिन थोड़ा एडवेंचर भी था, मज़ा आया।
नहीं, आप तब गए थे जब आप तो गए थे ना पहले?
हाँ, बिल्कुल गया था।
तब आप गए थे, अब हम आपके साथ थे, तो कैसा एक्सपीरियंस है हमारा?
फर्स्ट टाइम
अभी तो जिम्मेदारी वाला सीन था ना, हाँ।
फर्स्ट टाइम तो हम जब गए थे ना, खुद खुद भटक गए थे। हम सुबह 5 बजे निकले थे वहाँ से।
जो भी हो, रास्ता मिल गया आगे।
हाँ।
फिर भी ढूंढना पड़ा ना दूसरा।
सेफ निकल गए ना, बड़ी बात थी। कल तो ऐसा लग रहा था कि यार, हम नौ में से कोई दो भी गायब हो गए ना तो भाई दिक्कत खड़ी हो जाएगी।
ये बड़ी
ऐसा लग रहा था कि भाई कोई गायब ना हो जाए बीच में से।
क्योंकि वहाँ पे है ना मेन तो उतरना करना और मान लो कुछ भी है ना, किसी की चोट आ जाती है पैर में तो उसको लेके आना बहुत बड़ा टास्क था।
चोट तो आ गया है।
सबको
तपन रो रहा था कल रात भर।
फिर भी चल के आ गए खुद के पैरों पे, ये बड़ी बात है।
सबको साथ में लेके उतरना।
आ तो गए, जान बच गई, लाखों पाए।
किसी को कंधे पे उठा के लाना पड़ता फिर पता लगता।
अभी तो लग रहा था तपन भाई वही उतरेंगे नहीं रोकेंगे। तपन भाई, ऐसा लग रहा था कि भाई नीचे भी उतर पाएंगे, नहीं उतर पाएंगे। थोड़ा सा ऐसा था कि पहाड़ से नीचे उतर दो बार, तीन बार- तीन बार गिर गए थे।
अगर स्लिप हुए तो फिर है ना नीचे 100 फीट तक रुकेंगे नहीं।
हाँ, वही तो।
तीन बार।
मैं तो तगड़ा गिरा था।
आपकी चोट आई थी ना?
हाँ।
अरे, चढ़ते वक्त तो कोई दिक्कत नहीं थी, जब उतर रहे थे ना जो पैर स्लिप हो रहे थे ना भाई, कसम से।
चढ़ना इजी होता है, उतरना ज्यादा बड़ा मुश्किल था।
अब तो हमारे वीडियो में तो हम चढ़ गए थे, बाकी उसका चार्ज वगैरह पावर बैंक का दिक्कत हुआ तो बंद हो गया। फिर दूसरा जो उतरने का वीडियो में, उसमें गिरा था मैं धड़ाक से पूरा।
हाँ, उसमें गिरे थे।
वो वाला वीडियो तो आ जाएगा ना?
बहुत जल्द आएगा वो वीडियो, बहुत जल्द।
ठीक है भैया।
ओके।
ତ ଆପଣମାନେ ଦେଖିଲେ, ଭାଇମାନଙ୍କ ଏକ୍ସପିରିଏନ୍ସ ନର୍ମାଲ୍ ଥିଲା, କାହିଁକିନା ଭାଇମାନେ ଅଲରେଡ଼ି ସେଠିକି ଯାଇଥିଲେ ଆଉ ବହୁତ ସାରା ଜଙ୍ଗଲ ଥିଲା ବୋଲି ଯାଇ ସେତେବେଳେ ଯାଇଥିଲେ। ଆମେ ତ ଫାଙ୍କାରେ ଯାଇଥିଲୁ। ତ ଛାଡ଼, ଆପଣମାନେ ଫୁଲି ପୁରା ଏକ୍ସପିରିଏନ୍ସ ଦେଖିଲେ। ଆମର ବହୁତ ତଗଡ଼ା ବ୍ଲଗ୍ ଥିଲା ସେଟା ଆକ୍ଚୁଆଲି। ତ ଏମିତିଆ ଜାଗା ଫାର୍ଷ୍ଟ ଟାଇମ୍ ଆମେ ଏତେ ରାତିରେ ଏଇ ଜାଗାକୁ ଟ୍ରେକ୍ କରିକି ଯାଇଛୁ। ମାନେ ଆମେ ତ ଅଲରେଡ଼ି 24 ଆୱାର୍ସ ଚ୍ୟାଲେଞ୍ଜ କରୁ, ମାନେ ଦିନ ବେଳେ ପଳେଇଥାଉ, ବଟ୍ ରାତିରେ ଏଇଭଳିଆ ଜାଗାକୁ ଯାଇକି ଟ୍ରେକ୍ କରିକି ଯିବାଟା କେତେ କଷ୍ଟ ଜାଣିପାରୁଛନ୍ତି। ତ ଛାଡ଼ନ୍ତୁ, ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଏଇଭଳିଆ ଭଲ ପାଇବା ଆପଣମାନଙ୍କର ସବୁବେଳେ ଥାଏ। ଏଇଭଳିଆ ଭଲ ପାଇବା ଦେଉଥିଲେ ବୋଲି ମୁଁ ବର୍ତ୍ତମାନ 1 ଲାଖ୍ ସବସ୍କ୍ରାଇବର, ମାନେ ଫ୍ୟାମିଲି ମେମ୍ବରଙ୍କ ପାଖରେ ପହଞ୍ଚି ପାରିଲି। ତ ଆପଣମାନେ 1 ଲାଖ୍ ଯେତିକି ବି ମେମ୍ବର୍ସ ମାନେ ଅଛନ୍ତି, ଆହୁରି ଯଦି ଭଲ ପାଇବା ଦେବେ, ଟିକେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟସ୍ ଦେବେ, ତ ଆହୁରି ସାରା ଲୋକ ଏମିତି ଅଛନ୍ତି ଯିଏକି ଆମକୁ ଆପଣଙ୍କ ଭଳିଆ ଭଲ ପାଇବା ଦେଇପାରିବେ। ତ ଆପଣମାନେ ନିଶ୍ଚିତ ସେୟାର କରନ୍ତୁ। ଦେଖା ହେବା ପୁଣି ଆଉ ଗୋଟେ ନୂଆ ଘୋଷ୍ଟ ବ୍ଲଗ୍ରେ, ନହେଲେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.